ଗୋଟିଏ ଜଙ୍ଗଲରେ ଦୁଇଜଣ ସାଙ୍ଗ ରହୁଥିଲେ, ହରିଣ ଓ ଭାଲୁ। ସେ ଦିଜଣଙ୍କୁ ଗୋଟିଏ ଦିନ ଭାରି ଜୋରରେ ଶୋଷ ଲାଗିଲା। ପାଣି ଖୋଜି ବୁଲିଲେ ଜଙ୍ଗଲ ସାରା, ହେଲେ ତାଙ୍କ ଦିଜଣଙ୍କୁ ପାଣି କୋଉଠାରେ ବି ହେଲେ ମିଳିଲା ନାହିଁ। ଆଉ ଦିଜଣଙ୍କୁ ବହୁତ ଜୋରେ ଶୋଷ ବି ଲାଗିଲାଣି।
ଆରେ ହରିଣ, ତୁ ତ ପାଣି ବିନା ରହିଯିବୁ, ହେଲେ ମୁଁ ରହିପାରିବି ନାହିଁ। ମୋତେ ପାଣି ଦରକାର ସାଙ୍ଗ, କିଛି ତ ବ୍ୟବସ୍ଥା କର। ସେପଟ ବରଗଛ ପାଖରେ ଗୋଟିଏ ପୋଖରୀ ଅଛି, ସେଠାରେ ପାଣି ତ କେବେ ବି ଶୁଖେ ନାହିଁ। ହେଲେ ଅଚାନକ ସେଠି ବି ପାଣି ଶୁଖିଯାଇଛି। ଜଣା ନାହିଁ ଏ ଜଙ୍ଗଲରେ କ'ଣ ଏମିତି ଘଟି ଚାଲିଛି। ଲାଗୁଛି ଧୀରେ ଧୀରେ ସବୁ ଶୁଖିଯିବ, କାହିଁକି ନା ଏ ଜଙ୍ଗଲରୁ ତ ପ୍ରାୟ ସବୁ ଗଛ ସବୁ ଲୋକମାନେ କାଟି ନେଇଯାଉଛନ୍ତି। ଧୀରେ ଧୀରେ ଆମର ଏ ସୁନ୍ଦର ଜଙ୍ଗଲ ଶୁଖା ହୋଇଗଲାଣି।
ଆରେ, ଏମିତି କିଛି କଥା ନୁହେଁ ସାଙ୍ଗ। କେବଳ ଗୋଟାଏ ତ ପୋଖରୀ ଶୁଖିଛି ନା। ଏବେ ତ ଆମ ଜଙ୍ଗଲରେ ଆଉ ଗୋଟାଏ ବଡ଼ ନଦୀ ବି ଅଛି, ସେଇଟା ତ ଶୁଖିନାହିଁ। ଯେବେ ପର୍ଯ୍ୟନ୍ତ ଆମ ଜଙ୍ଗଲର ପୋଖରୀ ଶୁଖିନାହିଁ, ସେବେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ କି ଆମ ଜଙ୍ଗଲରେ ପାଣିର ଅଭାବ ଅଛି ବୋଲି। ଆରେ ସାଙ୍ଗ, ଆମ ଜଙ୍ଗଲରେ ଥିବା ପୋଖରୀରୁ କେବେ ବି ପାଣି ଶୁଖିବ ନାହିଁ। ଚାଲ, ତୁମକୁ ଶୋଷ ଲାଗୁଛି ତ? ସେଇ ପୋଖରୀକୁ ଯାଇ ପାଣି ପିଇ ଦେଇ ଆସିବା। ଯେତେ ପାଣି ପିଇବାର ଅଛି ପିଇପାର।
ନାଇଁ ନାଇଁ, ମୁଁ ତୁମକୁ କେତେଥର ମନା କରିଛି କି ମୁଁ ସେଇ ପୋଖରୀର ପାଣିକୁ ପିଇପାରିବି ନାହିଁ। ମୁଁ ଶୋଷରେ ମରିଗଲେ ବି ମୁଁ ସେ ପୋଖରୀ ପାଖକୁ ଜମା ବି ହେଲେ ଯିବି ନାହିଁ।
ଆରେ ସାଙ୍ଗ, ତୁମେ ସବୁବେଳେ ଏଇ କଥା ହିଁ କାହିଁକି କହୁଛ କି ମୋତେ ସେଇ ପୋଖରୀର ପାଣି ପିଇବାର ନାହିଁ ବୋଲି? ଯଦି ଆମେ ସେ ପୋଖରୀର ପାଣିକୁ ପିଇବା ନାହିଁ ତ ତାହେଲେ ଆମେ ଶୋଷରେ ମରିଯିବା। ଆରେ ସାଙ୍ଗ, ତୁମକୁ କହିବାକୁ ହେବ ପ୍ରକୃତରେ କଥାଟା କ'ଣ। ତୁମେ କ'ଣ ପାଇଁ ସେ ପୋଖରୀ ପାଖକୁ ଯିବାକୁ ମନା କରୁଛ ଆଉ ବାରମ୍ବାର ଶୋଷରେ ବି ରହୁଛ, ହେଲେ ସେ ପୋଖରୀର ପାଣି ପିଉନାହଁ? ସତରେ କ'ଣ ହୋଇଛି ତୁମ ସହ? ଆଜି ତୁମକୁ କହିବାକୁ ପଡ଼ିବ।
ଭାଲୁଟି ବାରମ୍ବାର ମନା କରୁଥିଲେ ବି ଆଜି ସେଦିନ ଆସିଯାଇଛି। ଭାଲୁକୁ ସବୁ ସତ କଥା କହିବା ପାଇଁ ହରିଣ ବାଧ୍ୟ କରିଛି।
ଆଚ୍ଛା ଠିକ୍ ଅଛି, ତୁମେ ଶୁଣିବାକୁ ଚାହୁଁଛ ତ ଶୁଣ। ତୁମ ଆଗରୁ ଗୋଟିଏ ହାତୀ ସହିତ ମୋର ଭଲ ବନ୍ଧୁତା ଥିଲା। ଆମେ ଦି ଜଣ ଦି ଜଣଙ୍କ ପାଇଁ ଜୀବନ ଦିଆନିଆ ସାଙ୍ଗ ଥିଲୁ। ହାତୀ ମୋତେ ଛାଡ଼ିକି କେବେ ବି ହେଲେ କିଛି ଖାଏ ନାହିଁ କି କିଛି ବି ପିଏ ନାହିଁ। ମୁଁ ବି ହାତୀକୁ ଛାଡ଼ି କିଛି ବି ଖାଏ ନାହିଁ। ଆମେ ଦି ଜଣ ସବୁବେଳେ ସାଙ୍ଗ ହୋଇ ରହୁଥିଲୁ ଆଉ ସବୁବେଳେ ସେଇ ପୋଖରୀର ପାଣି ଯାଇ ପିଉଥିଲୁ, ଯୋଉ ପାଣି ପିଇବାକୁ ମୁଁ ଆଜି ତୁମକୁ ମନା କରୁଛି। ସବୁଦିନ ପରି ଗୋଟେ ଦିନ ଆମେ ନଦୀ ପାଖରେ ବସିଥିଲୁ ତ ସେହି ସମୟରେ ମୋ ସାଙ୍ଗ ହାତୀ କହିଲା, ଆରେ ସାଙ୍ଗ, ଚାଲ ନଦୀ ସେପଟକୁ ଯିବା। ମୁଁ ଶୁଣିଛି କି ସେପଟେ ଜାମୁକୋଳିର ବଡ଼ ବଡ଼ ଗଛ ଅଛି। ଚାଲ ସେଠାକୁ ଯିବା, ଆଜି ସେପଟ ଗଛର ଜାମୁକୋଳି ଖାଇବା। ଆରେ ସାଙ୍ଗ, ତୁମକୁ କ'ଣ ଜଣା ନାହିଁ କି ଏ ନଦୀରେ କେତେ ବଡ଼ ଖତରନାକ କୁମ୍ଭୀରଟେ ଅଛି ବୋଲି? ତଥାପି ତୁମେ ଏପରି କହୁଛ କେମିତି, ଯେମିତି କିଛି ଜାଣିନାହଁ? ଆରେ ହାତୀ, ସେ କୁମ୍ଭୀର ଥାଉ ଥାଉ ଆମେ ନଦୀକୁ କେମିତି ପାରିହେବା? ହଁ ଭାଲୁ, ସେ ରହିଲା ବୋଲି ଆମେ କ'ଣ ଯେ କରିପାରିବା? ଆଉ କ'ଣ ଜାମୁକୋଳି ଖାଇବାନି? ଦେଖ, ମୁଁ ସେ କୁମ୍ଭୀରକୁ ଡରିବା ବାଲା ନୁହଁ। ମୁଁ ବି କିଛି ଏମିତି ସେମିତି ନୁହେଁ। ମୁଁ ଜଙ୍ଗଲର ସବୁଠାରୁ ବଡ଼ ଓ ତାକତବାନ ପଶୁ ଅଟେ। ଆଉ ମୋତେ ନଦୀ ପାର ହେବା ପାଇଁ କୋଉ କୁମ୍ଭୀର ମୋତେ ଅଟକେଇ ପାରିବ ନାହିଁ। ଏମିତି କୁମ୍ଭୀରମାନଙ୍କୁ ତ ମୁଁ ଉଠେଇ ଦେବା ପଶୁ ଅଟେ। ଏବେ ତୁମେ କୁହ, ମୋ ସହିତ ଯିବ ନା ନାହିଁ? ମୁଁ ଯେତେ ମନା କଲେ ବି ହାତୀ ମୋ କଥାକୁ ଶୁଣିଲା ନାହିଁ। ମୁଁ ବି କିଛି ନ କହି ତା କଥାରେ ହଁ ମାରିଦେଲି। ତାପରେ ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ ଯାକ ପାଣିରେ ପଶି ନଦୀକୁ ପାର କରିବା ପାଇଁ ବାହାରି ପଡ଼ିଲୁ। ଯେତେବେଳେ କୁମ୍ଭୀର ଆମ ପାଖକୁ ଆସିଲା, ହାତୀ ସେତେବେଳେ କୁମ୍ଭୀରକୁ ଶୁଣ୍ଢରେ ଫୋପାଡ଼ି ଦେଲା। କୁମ୍ଭୀର ବୁଝିଗଲା ଯେ ହାତୀ ପାଖରେ ଜିତି ହେବ ନାହିଁ, ସେଥିପାଇଁ ସେ କୁମ୍ଭୀର ଆମ ପାଖକୁ ଆଉ ଆସିଲା ନାହିଁ। ଆମେ ଦି ଜଣ ନଦୀ ବି ପାର କରିଦେଲୁ। ତାପରେ ଆମେ ଦି ଜଣ ବହୁତ ଜାମୁକୋଳି ଖାଇଲୁ। ଆଉ ପୁଣି ସେଇ ରାସ୍ତା ଦେଇ ଫେରିଥିଲୁ ତ ସେହି ସମୟରେ କୁମ୍ଭୀରଟି ପୁଣି ଆମ ଉପରେ ଆକ୍ରମଣ କରି ବସିଲା। ଆଗରୁ ପଛକୁ ଆମକୁ ବହୁତ ହଇରାଣ କଲା। ଆଉ ହାତୀ ମୋତେ ଶୁଣ୍ଢ ପାଖକୁ ଆସିବାକୁ କହିଲା। ମୁଁ ଶୁଣ୍ଢ ପାଖକୁ ଆସିଲା ପରେ ସେ ଶୁଣ୍ଢରୁ ମୋତେ ନଦୀ କୂଳକୁ ଫୋପାଡ଼ି ଦେଲା ମୋର ସୁରକ୍ଷିତ ପାଇଁ।
ହେଲେ ସେ କୁମ୍ଭୀରମାନେ ହାତୀକୁ ଶିକାର କରିନେଲେ। ମୁଁ ହାତୀକୁ ବଞ୍ଚେଇ ପାରିଲି ନାହିଁ। ଦେଖ ହରିଣ, ମୁଁ ତ ମୋର ହାତୀ ଭଳି ସାଙ୍ଗକୁ ହରେଇ ବସିଲି। ହେଲେ ଏବେ ମୁଁ ତୁମକୁ ହରେଇବାକୁ ଚାହେଁ ନାହିଁ। ମୁଁ ଶୋଷରେ ମରିଯାଏଁ ପଛେ, ମୁଁ କେବେ ବି ସେ ପୋଖରୀ ପାଖକୁ ଯିବି ନାହିଁ। ସେ କୁମ୍ଭୀର ସେଇ ପୋଖରୀ ଆଉ ନଦୀ ଦୁଇଟାରେ ହିଁ ରହୁଛି।
ଆଚ୍ଛା, ଏମିତି କଥା। ତାହେଲେ ତୁମ ସହିତ ତ ବହୁତ ବଡ଼ ଅନ୍ୟାୟ ହୋଇଛି ସାଙ୍ଗ। ଚାଲ, ଆମେ ଏବେ ସିଂହ ମହାରାଜାଙ୍କ ପାଖକୁ ଯିବା, ତାଙ୍କୁ ନ୍ୟାୟ ମାଗିବା। ସେ କୁମ୍ଭୀର ତୁମ ସହିତ ବହୁତ ଖରାପ କାମ କରିଛି। ହାତୀର କ'ଣ ବା ଭୁଲ ଥିଲା? ବିଚରା ସେ ତ ଜାମୁକୋଳି ଖାଇବା ପାଇଁ ଯାଉଥିଲା, ହେଲେ ସେ କୁମ୍ଭୀର ଆକ୍ରମଣ କରି ହାତୀକୁ ଶିକାର କରିନେଲା। ଚାଲ ସାଙ୍ଗ, ଆମକୁ ସିଂହ ମହାରାଜାଙ୍କ ପାଖକୁ ଯିବାକୁ ହେବ।
ତାପରେ ଭାଲୁ ଓ ହରିଣ ଦୁଇ ଜଣ ସିଂହ ମହାରାଜାଙ୍କ ପାଖରେ ଯାଇ ପହଞ୍ଚିଗଲେ ଆଉ ସିଂହ ମହାରାଜାଙ୍କୁ ସବୁ କଥା ଜଣାଇଲେ। ତ ସିଂହ ମହାରାଜ କହିଲେ,
ଦେଖ ଭାଇ, ମୁଁ ଏଇଆ ମାନୁଛି କି ତୁମର ଏଥିରେ କିଛି ବି ହେଲେ ଭୁଲ ନାହିଁ, ଆଉ ତୁମର ସାଙ୍ଗ ହାତୀ ସହିତ ବହୁତ ବଡ଼ ଭୁଲ ହୋଇଛି। ଆଉ ଏଇ ଦୁଃଖ ମୋତେ ବି ହେଉଛି କି ହାତୀ ସହିତ ଅନ୍ୟାୟ ହୋଇଛି। ସେ ନିରୀହ ପ୍ରାଣୀଟାକୁ ସେ କୁମ୍ଭୀର ମାରିଦେଲା। ହାତୀକୁ ନ୍ୟାୟ ମିଳିବା ଦରକାର। ହେଲେ ହରିଣ ଓ ଭାଲୁ, ମୋ କଥାକୁ ମନ ଦେଇ ଶୁଣ। ଦେଖ, ଜଙ୍ଗଲର ପ୍ରାଣୀମାନେ ଯଦି କେହି ଏମିତି କାମ କରେ, ତାହେଲେ ମୁଁ ତାଙ୍କୁ ବୁଝେଇଥାନ୍ତି ଆଉ ଯାହା ନାହିଁ ସେଇ ସଜା ବି ତାଙ୍କୁ ଦେଇଥାନ୍ତି, ଆଉ ସେମାନେ ବି ତାକୁ ମାନି ନେଇଥାନ୍ତେ। ହଁ, କାହାର ବି ଏମିତି ହିମ୍ମତ ନାହିଁ କି ମୋ ଆଦେଶକୁ ସେ ପାଳନ କରିବ ନାହିଁ, କାହିଁକି ନା ମୁଁ ଜଙ୍ଗଲର ରାଜା ଅଟେ। ହେଲେ ନଦୀ ଓ ପୋଖରୀର କଥା ଟିକେ ଅଲଗା ପ୍ରକାରର ଅଟେ ଭାଲୁ। କୁମ୍ଭୀର ଏମିତି ସେ ନଦୀ ଓ ପୋଖରୀରେ ରାଜ କରିଥାଏ। ସେ ମୋ କଥାକୁ ମାନି ନପାରେ, କାହିଁକି ନା ତାକୁ ତ ପାଣିରେ ରହିବାର ଅଛି ନା। ତାର ଯଦି ପାଣିର ବାହାରେ କିଛି କାମ ପଡ଼ନ୍ତା, ତାହେଲେ ସେ ମୋ କଥାକୁ ମାନନ୍ତା। ତାକୁ ତ ମୋର ଆବଶ୍ୟକତା କେବେ ବି ପଡ଼ିବ ନାହିଁ, ତ ସେ ମୋ କଥାକୁ କାହିଁକି ବା ମାନିବ ଯେ? ଦେଖ ଭାଲୁ ଓ ହରିଣ, ମୋ କହିବା କଥା ଏଇଆ କି କୁମ୍ଭୀର ବିରୋଧରେ ମୁଁ ତୁମକୁ କିଛି ବି ହେଲେ ସାହାଯ୍ୟ କରିପାରିବି ନାହିଁ। ଯଦି ତୁମର ବଦଲା ନେବାର ଅଛି, ତାହେଲେ ତୁମକୁ ନେବାକୁ ପଡ଼ିବ, କାହିଁକି ନା ମୋର କୁମ୍ଭୀର ସହିତ ଶତ୍ରୁତା କରିବାର ନାହିଁ। ଯଦି କୁମ୍ଭୀର ସହିତ ମୋର ଶତ୍ରୁତା ହେବ, ତାହେଲେ ମୁଁ ପାଣି ପିଇବା ପାଇଁ କୁଆଡ଼େ କୁଆଡ଼େ ଆଉ ଯିବି? ତୁମକୁ ଏମିତି ବି ଜଣାଥିବ କି ଆମ ଜଙ୍ଗଲରେ ସବୁ ଝରଣା ଗୁଡ଼ିକ ଶୁଖିଗଲାଣି, କେବଳ ନଦୀ ଓ ପୋଖରୀରେ ହିଁ ପାଣି ଅଛି। ତୁମେ ତ ସବୁ ଜାଣିଛ, ମୋତେ ଆଉ ଏ ମଝିରେ ଆଣ ନାହିଁ। ଜଙ୍ଗଲର ପ୍ରାଣୀମାନଙ୍କ ସହିତ ଯଦି ତୁମର କିଛି ଅସୁବିଧା ଥାଏ, ତାହେଲେ ମୋ ପାଖକୁ ଆସିବ, ମୁଁ ତୁମକୁ ସାହାଯ୍ୟ କରିପାରିବି। ହେଲେ ମହାରାଜ, ଆପଣ ତ ଗୋଟାଏ ମିନିଟ୍ ଭାବିକି ତ ଦେଖନ୍ତୁ। ଆମ ଜଙ୍ଗଲରେ ତ କେବଳ ଗୋଟାଏ ହିଁ କୁମ୍ଭୀର ଅଛି। ଆମେ ଭାବିଚିନ୍ତି କୌଣସି ପ୍ରକାରେ ଆମ ଜାଲରେ ଯଦି ଫସେଇ ଦେବା ତାକୁ ଆଉ ତାକୁ ଶିକାର କରିନେବା, ତାହେଲେ ଆମେ ସବୁ ସୁଖରେ ରହିପାରିବା। ଯାହାକୁ ଯେତେବେଳେ ଶୋଷ ଲାଗିବ ସେ ପାଣି ପିଇପାରିବ, ନା କାହାକୁ ଡର ନା କାହାକୁ ଭୟ ଥିବ। ଯଦି ଦିନକୁ 10 ଥର ପାଣି ପିଇବାର ଅଛି ତାହେଲେ ପିଇପାରିବ, 20 ଥର ପିଇବାର ଅଛି ତ ପିଇପାରିବ। ମାନେ ସବୁ ପଶୁମାନେ ଫ୍ରି ହୋଇଯିବେ, ଆଉ କୌଣସି ପଶୁକୁ ପାଣି ପାଇଁ ଡରିବା ଦରକାର ପଡ଼ିବ ନାହିଁ। ମୁଁ କହିଲି ନା ଭାଲୁ, ତତେ ଯଦି କିଛି ସାହାଯ୍ୟ ଦରକାର ତାହେଲେ କହ, ମୁଁ ତତେ ସାହାଯ୍ୟ କରିପାରିବି। ହେଲେ ସେ କୁମ୍ଭୀର ବିରୁଦ୍ଧରେ ମୁଁ କିଛି ତତେ ସାହାଯ୍ୟ କରିପାରିବି ନାହିଁ। ତୁମେମାନେ ଯୋଜନା ବନାଅ ଆଉ କାମରେ ଲାଗିଯାଅ। ଆଉ ମୋର ଦରକାର ପଡ଼ିଲେ, ମୋତେ ଯଦି ଲାଗିବ କି ମୋର କିଛି ଅସୁବିଧା ନାହିଁ, ତ ମୁଁ ତୁମକୁ ସାହାଯ୍ୟ କରିପାରିବି। ଦେଖ ସାଙ୍ଗ ହରିଣ, ତୁମେ ଏବେ ମୋର କଥା ମାନିଯାଅ। ତୁମେ ମୋ କଥାକୁ ବୁଝୁନାହଁ କାହିଁକି? ଦେଖ, ଏବେ ସିଂହ ମହାରାଜ ଆମକୁ ସାହାଯ୍ୟ କରିବା ପାଇଁ ମନା କରିଦେଲେ। ଏବେ ଆମେ କୁଆଡ଼େ ଯିବା? ମୋ କଥା ମାନ, ତୁମେ ଏସବୁ ଛାଡ଼ିଦିଅ। ମୁଁ ତ ପିଇନେବି, ଯୋଉଠୁ ମୋତେ ପାଣି ମିଳିବ ମୁଁ ପିଇନେବି। ଏମିତିରେ ତ ସେ କୁମ୍ଭୀର ମୋ ସାଙ୍ଗ ହାତୀକୁ ମାରିଦେଲା। ତୁମର ଏତେ ଟେନସନ୍ ନେବା କିଛି ଆବଶ୍ୟକତା ନାହିଁ। ସେ କୁମ୍ଭୀର ବହୁତ ଖତରନାକ ଅଟେ। ଏବେ ଚିନ୍ତା କର, ସିଂହ ମହାରାଜ ବି ତା ସହିତ ଲଢ଼ିବା ପାଇଁ ମନା କରିଦେଲେ।
ହଁ ହଁ, ଠିକ୍ ଅଛି ଭାଲୁ, ମୋତେ ଜଣାଅଛି କି ତୁମେ କେତେ ଡରକୁରା ଅଟ। ମୁଁ ତମ ସମସ୍ତଙ୍କୁ ଜାଣିଛି। ମୁଁ ସେ କୁମ୍ଭୀର ଠାରୁ ବଦଲା ନେଇକି ହିଁ ରହିବି। ମୋତେ କେହି ବି ହେଲେ ଅଟକାଇ ପାରିବେ ନାହିଁ। ହଁ, ତୁମେ ବି ଅଟକାଇ ପାରିବ ନାହିଁ।
ଆରେ ରହିଯା ହରିଣ, ମୋ କଥା ଟିକେ ମାନ।
କ'ଣ ପାଇଁ ବେକାରଟାରେ ଝଗଡ଼ା କରିବାକୁ ଚାହୁଁଛ?
ତାପରେ ଭାଲୁର କୌଣସି କଥା ହରିଣ ଶୁଣିଲା ନାହିଁ। ହରିଣ ଚାଲିଗଲା ଆଉ ଭାଲୁ ସେହିଠାରେ ବସିକି ରହିଲା। ହେଲେ ହରିଣ ବିନା ତାକୁ ଜମା ବି ହେଲେ ଭଲ ଲାଗୁନଥିଲା। ଭାଲୁ ବି ଭାବିଲା, ଯାହା ହେବ ଦେଖାଯିବ, ଯାଏଁ ତା ସହ ଯିବି। ଭାଲୁ ହରିଣକୁ ଖୋଜିବା ପାଇଁ ବାହାରିଗଲା। ଭାଲୁଟି ହରିଣକୁ ଖୋଜିବା ପାଇଁ ଜଙ୍ଗଲ ସାରା ଏପଟ ସେପଟକୁ ଖୋଜିବାକୁ ଲାଗିଲା। ହେଲେ ହରିଣ କୋଉଠି ବି ହେଲେ ତାକୁ ମିଳିଲା ନାହିଁ।
ଆରେ, ହରିଣ କୁଆଡ଼େ ଗଲା? ଆରେ ଭାଇ, ତୁ କୁଆଡ଼େ ଗଲୁ? ପଳେଇଲୁ କୁଆଡ଼େ? ସେ କୁମ୍ଭୀର ଆଉ ତୁମକୁ ଶିକାର କରି ନେଇନି ତ?
ହଁ, ତୁମକୁ ତ ଖାଲି ଲାଗୁଛି କି ତୁମର ସାଙ୍ଗ ହାତୀକୁ କୁମ୍ଭୀର ଶିକାର କରିନେଇଥିଲା, ତ ସେମିତି ସେ କୁମ୍ଭୀର ମୋତେ ବି ଶିକାର କରିନେବ। ସେଥିପାଇଁ ତ ମୋତେ ଏକା ହିଁ ଛାଡ଼ି ଦେଇଛ ନା କୁମ୍ଭୀର ସହିତ ଲଢ଼ିବା ପାଇଁ। ଯଦି ଭଲ ସାଙ୍ଗ ହୋଇଥାନ୍ତ, ମୋ ସାଙ୍ଗରେ ନ ଆସି ପଛେ ପଛେ ଆସୁନଥାନ୍ତ।
ଆରେ ସାଙ୍ଗ, ଛାଡ଼ ସେ କଥା। ପଛେ ପଛେ ତ ଆସୁଛି, ହେଲେ ଟିକେ ଲେଟ୍ ହୋଇଗଲା। ତୁମେ ତ ଟିକେ ଆଗରେ ପଳେଇ ଆସିଲ। ମୁଁ ତ ସେଇଥିପାଇଁ ଆସିଛି କି ମୁଁ ଗୋଟେ ସାଙ୍ଗକୁ ହରେଇ ସାରିଛି ନା, ଏବେ ଆଉ ଗୋଟେ ସାଙ୍ଗକୁ ହରେଇବା ପାଇଁ ମୁଁ ଚାହୁଁନାହିଁ। ଯାହା ହେବାର ଥିଲା ସିଏ ଗଲାଣି। ଆମେ ଏବେ କୁମ୍ଭୀରକୁ ମାରିବା ତ ସାଙ୍ଗ ହୋଇ ମାରିବା, ଆଉ କୁମ୍ଭୀର ଯଦି ମାରିବ ତାହେଲେ ସାଙ୍ଗ ହୋଇ ମରିବା।
ନାଇଁ ନାଇଁ ସାଙ୍ଗ, ସିଏ ଆମକୁ ମାରିପାରିବ ନାହିଁ। ତୁମେ ସେ ବିଷୟରେ ଚିନ୍ତା ବି ହେଲେ କର ନାହିଁ କି ସେ ଆମକୁ ମାରିବ ବୋଲି। ହାତୀର ବଦଲା ଆମେ ସାଙ୍ଗ ହୋଇକି ନେବା। ଦେଖ ସାଙ୍ଗ, ତାକତ ଦ୍ୱାରା କିଛି ବି ହୋଇପାରିବ ନାହିଁ। ତାକତର ସହିତ ବୁଦ୍ଧି ବି ଦରକାର। ଖାଲି ତାକତ ଦ୍ୱାରା ଆମେ ତାକୁ ଜିତି ପାରିବା ନାହିଁ, ବୁଦ୍ଧି ଦ୍ୱାରା ତ ଆମେ ସେ କୁମ୍ଭୀରକୁ ହରେଇ ପାରିବା। ଏବେ ଚାଲ ମୋ ସହିତ, କିଛି ପ୍ଲାନ୍ ବନେଇବା, ତାପରେ ଦେଖିଦେବା ସେ କୁମ୍ଭୀରକୁ। ଦେଖ ଭାଲୁ, ଗୋଟେ କାମ କରିବା। ମୁଁ ଯେତେବେଳେ ପାଣି ଭିତରକୁ ଯିବି, ତୁମେ ସେଇ ପାଖରେ ଲୁଚିଯିବ। ଆଉ ଯେତେବେଳେ ସେ କୁମ୍ଭୀର ମୋ ପାଖକୁ ଆସିବ, ତ ତୁମେ ସାଙ୍ଗେ ସାଙ୍ଗେ ତା ଉପରକୁ ଆକ୍ରମଣ କରିବ, ଆଉ ମୁଁ ବି ବୁଲି ତା ଉପରେ ଆକ୍ରମଣ କରିବି। ଆମେ ଦି ଜଣ ଦି ପଟୁ ତାକୁ ଆକ୍ରମଣ କରିବା। ଯଦି ସେ ମୋ ଉପରକୁ ଆକ୍ରମଣ କରେ, ତାହେଲେ ପଛରୁ ତୁମେ ତାକୁ ମାରିବ, ଆଉ ଯଦି ସେ ତୁମ ଉପରକୁ ଆକ୍ରମଣ କରେ, ତାହେଲେ ମୁଁ ତାକୁ ପଛରୁ ମାରିବି। ଏମିତି ହିଁ ତା ସହିତ ଲଢ଼େଇ କରି କରି ସେ କୁମ୍ଭୀରକୁ ଆମେ ମାରିଦେବା, ଆଉ ତୁମର ବଦଲା ପୁରା ହୋଇଯିବ।
ଆରେ ସାଙ୍ଗ ହରିଣ, ତୁମେ କୁମ୍ଭୀରକୁ ଯେତେ କମଜୋର ଭାବୁଛ, ସେ ସେମିତି କମଜୋର ପ୍ରାଣୀ ନୁହେଁ। ତା ପାଖରେ 10ଟା ଭାଲୁ ନହେଲେ ତୁମ ପରି 20ଟା ହରିଣର ତାକତ ତା ପାଖରେ ଅଛି। ସେ କୁମ୍ଭୀର ଯେପରି ହାତୀ ଭଳି ପ୍ରାଣୀକୁ ଶିକାର କରିପାରୁଛି, ଆମେ ବା କ'ଣ କରିପାରିବା? ପାଣି ଭିତରେ ବହୁତ ଖତରନାକ ସେ ଅଟେ, ଆଉ ତାର ପାଣି ଭିତରେ ବହୁତ ତାକତବାନ ଅଛି, ଆଉ ସେ ପାଣି ଭିତରେ ତାକୁ କେହି ବି ଶିକାର କରିପାରିବେ ନାହିଁ। ତୁମେ ଏ କଥାକୁ ଟିକେ ଭଲ ଭାବରେ ଭାବ ସାଙ୍ଗ, ଆମେ ସେ କୁମ୍ଭୀରକୁ ମାରିପାରିବା ନାହିଁ।
ତାହେଲେ କ'ଣ କରିବା? ଚାଲ, ମୁଁ ଯାଉଛି ମୋର ଗୋଟିଏ ପୁରୁଣା ସାଙ୍ଗ ସହିତ ଏ ବିଷୟରେ କଥା ହେବି। ସେ ହିଁ ଏ ବିଷୟରେ କିଛି କହିପାରିବ, କାହିଁକି ନା ସେ ଶିକାର କରିବା ବିଷୟରେ ବହୁତ ହୁସିଆର ଅଟେ। ତୁମେ ଯଦି ଯିବାକୁ ଚାହୁଁଛ, ତାହେଲେ ଚାଲ ମୋ ସାଙ୍ଗରେ।
ତାପରେ ହରିଣ ଓ ଭାଲୁ ମିଶି ହରିଣର ସାଙ୍ଗ ପାଖକୁ ବାହାରିଲେ। ଭାଲୁ ଭାବୁଥାଏ କି ଜଣା ନାହିଁ କିଏ ସାଙ୍ଗ ହୋଇଥିବ ତାର, କ'ଣ ସେ ଜାଣିଥିବ ଆଉ ଶିକାର ବିଷୟରେ ତାର କ'ଣ ବା ଧାରଣା ଥିବ। ଏମିତି ଭାବି ଭାବି ଦୁଇ ଜଣ ଯାକ ଯାଇ ହରିଣର ସାଙ୍ଗ ପାଖରେ ପହଞ୍ଚିଗଲେ। ଭାଲୁ ଯାଇ ଦେଖିଲା ସେ ଗୋଟିଏ ଗଧ ଅଟେ।
ଆରେ, ଇଏ ତ ଗୋଟିଏ ଗଧ ଅଟେ। ଇଏ କ'ଣ ଶିକାର ବିଷୟରେ ଜାଣିଛି? କ'ଣ ହେଲା ରେ ଭାଲୁ, ତୁମେ ମୋତେ ଦେଖି ଏମିତି ଆଶ୍ଚର୍ଯ୍ୟ କାହିଁକି ହେଉଛ? ମୁଁ ହିଁ ପ୍ରାୟ ପଶୁମାନଙ୍କୁ ଶିକାର କରିବା ବିଷୟରେ ଶିଖାଇଥାଏ। ମୁଁ ହିଁ ଶିଆଳକୁ ଶିକାର କରିବା ଶିଖେଇଥିଲି, ବିଲେଇକୁ ଶିକାର କରିବା ଶିଖେଇଛି, ଆଉ ସିଂହକୁ ବି ଶିକାର କରିବା ମୁଁ ଶିଖେଇଛି। ଆଚ୍ଛା, ମୋତେ ଦେଖିକି ତୁମକୁ କିଛି ସକ୍ ହେଉଛି କି? ତୁମେ ବୋଧେ ମୋତେ ହାଲକାରେ ନେଇଯାଉଛ। ଆରେ ନାଇଁ ନାଇଁ, ମୁଁ ତୁମକୁ ହାଲକାରେ ନେଉନାହିଁ। ତୁମେ ତ ଏତେ ଜ୍ଞାନୀ ଅଟ, ମୋତେ ଟିକେ କୁହ, ଆମେ କୁମ୍ଭୀରର ଶିକାର କେମିତି କରିବୁ? ମୋତେ କୁମ୍ଭୀରଠାରୁ ବଦଲା ନେବାର ଅଛି। ସିଏ ମୋର ସାଙ୍ଗ ହାତୀକୁ ଶିକାର କରିଥିଲା, ତ ମୋତେ ବି ତାର ବଦଲା ନେବାର ଅଛି। କୁହ, ଆମେ କେମିତି ବଦଲା ନେଇପାରିବୁ? ନାଇଁ, ମୁଁ ତୁମମାନଙ୍କୁ କିଛି ସାହାଯ୍ୟ କରିପାରିବି ନାହିଁ। ଚାଲିଯାଅ ଏଠାରୁ।
ଆରେ ଭାଲୁ, ତୁମେ ଏ କ'ଣ କଲ? ମୋର ସାଙ୍ଗ ନାରାଜ ହୋଇଗଲାଣି। ଏମିତି କିଏ କାହାଠାରୁ ସାହାଯ୍ୟ ମାଗେ, ଯୋଉ ପ୍ରକାରର ତୁମେ ସାହାଯ୍ୟ ମାଗୁଛ? ଚାଲ, ତୁମେ ତାକୁ ଏବେ ଜଲ୍ଦି କ୍ଷମା ମାଗ। ଯଦି ଆମକୁ କୁମ୍ଭୀରର ବଦଲା ନେବାର ଅଛି, ତ ଗଧଠାରୁ ସାହାଯ୍ୟ ନେବାର ଅଛି।
ଆଚ୍ଛା, ଏମିତି କଥା ତାହେଲେ।
ମୋତେ କ୍ଷମା କରିଦିଅ ସାଙ୍ଗ, ବହୁତ ବଡ଼ ଭୁଲ ହୋଇଯାଇଛି। ଆପଣ ତ ବହୁତ ବଡ଼ ଜ୍ଞାନୀ ଅଟନ୍ତି, ମୋତେ କ୍ଷମା କରିଦିଅନ୍ତୁ। ଆପଣ ମୋ ଠାରୁ ବୟସରେ ବି ବହୁତ ବଡ଼ ଅଟନ୍ତି। ଦୟାକରି ଆମକୁ ସାହାଯ୍ୟ କରନ୍ତୁ, ଛୋଟ ଭାଇ ଭାବି କ୍ଷମା ବି କରିଦିଅନ୍ତୁ। ଆଚ୍ଛା ଠିକ୍ ଅଛି ଭାଲୁ, ହେଲେ ଏମିତି ଭୁଲ କେବେ ବି କରିବନି। ଦେଖ, ତୁମକୁ କୁମ୍ଭୀରଠାରୁ ବଦଲା ନେବାର ଅଛି ଯଦି, ତାହେଲେ ଏଇଆ ଭାବ କି ଯେମିତି ସିଂହକୁ ଶିକାର କରୁଛ, କାହିଁକି ନା କୁମ୍ଭୀର ତ ତୁମ ପାଇଁ ପୁରା ସିଂହ ପରି ଅଟେ। ଯେମିତି ସିଂହ ଶିକାର କରିବା ପାଇଁ ଛେଳିକୁ ଧରିଥାଏ, ସେହିପରି କୁମ୍ଭୀରକୁ ଶିକାର କରିବାକୁ ହେଲେ ତୁମ ଦୁଇ ଜଣଙ୍କ ଭିତରୁ ଜଣକୁ ଛେଳି ବନିବାକୁ ପଡ଼ିବ ଆଉ ଜଣକୁ ଶିକାରୀ ବନିବାକୁ ପଡ଼ିବ। ତେବେ ଯାଇ ତୁମେ କୁମ୍ଭୀରକୁ ଶିକାର କରିପାରିବ। ଏହା ଛଡ଼ା ଅନ୍ୟ କିଛି ଆଉ ଉପାୟ ହିଁ ନାହିଁ। ହଁ, ଯଦି ତୁମେ ଦି ଜଣ ମୋ କଥା ବୁଝିପାରିଲ, ତାହେଲେ ଯାଅ ଏଠାରୁ ଆଉ କାମରେ ଲାଗିଯାଅ।
ଗଧର କଥା ଭାଲୁ ଓ ହରିଣ ଭଲରେ ବୁଝିଗଲେ। ତାପରେ ଦି ଜଣ ନଦୀ ପାଖକୁ ଗଲେ ଆଉ ହରିଣ ନଦୀ ପାଖରେ ବସିଗଲା। କିଛି ସମୟ ବସିଛି ତ ତା ପଛରୁ କୁମ୍ଭୀର ଆସି ପହଞ୍ଚିଗଲା। ହରିଣର ଧ୍ୟାନ ପୁରା କୁମ୍ଭୀର ଉପରେ ଥିଲା, ତ ସେ ଜାଣିପାରିଲା କି କୁମ୍ଭୀର ଆସିଲା ବୋଲି। ତ ହରିଣ ଛିଡ଼ା ହୋଇଥାଏ ଚୁପଚାପ। ହରିଣ ସେଠାରେ ଛିଡ଼ା ହୋଇ ରହିଲା। କୁମ୍ଭୀର ଧୀରେ ଧୀରେ ଆସି ତା ପାଖରେ ପହଞ୍ଚିଗଲା। ହରିଣ ଆଉ ଟିକେ ଆଗକୁ ଚାଲିଲା। କୁମ୍ଭୀର ଭାବିଲା କି ହରିଣର ଶିକାର ତ ମୁଁ ପାଣିର ବାହାରେ ବି କରିପାରିବି। ତ କୁମ୍ଭୀର ପୁଣି ଆଉ ଟିକେ ଆଗକୁ ଆସିଲା। ହରିଣ ଟିକିଏ ଆଗକୁ ଆସୁଥାଏ ଆଉ କୁମ୍ଭୀର ବି ତା ପଛେ ପଛେ ଆସୁଥାଏ। ଯେତେବେଳେ କୁମ୍ଭୀର ପାଣିରୁ ବାହାରି ବାହାରକୁ ଆସିଗଲା, ସାଙ୍ଗେ ସାଙ୍ଗେ ଭାଲୁ ଗୋଟିଏ ପିଞ୍ଜରାରେ କୁମ୍ଭୀରକୁ ବନ୍ଦୀ କରିଦେଲା।
ଆରେ କିଏ କ'ଣ ହେଲା ରେ? ମତେ କିଏ ବଞ୍ଚାଅ ରେ! ମତେ ଏମିତି ବନ୍ଦୀ କିଏ କଲା? ମତେ ଛାଡ଼ିଦିଅ। ଆରେ ଏମିତି କେମିତି ଛାଡ଼ିଦେବୁ କୁମ୍ଭୀର ତତେ? ଆରେ ଏପଟେ ଦେଖ, ମୁଁ ତୋର ପଛରେ ହିଁ ଛିଡ଼ା ହୋଇଛି। ତୁ ତ ମତେ ଚିହ୍ନି ପାରିବୁ ନା? ବହୁତ ଦିନ ହୋଇଗଲାଣି, ତୁ ବୋଧେ ଭୁଲି ଯାଇଥିବୁ। ଛାଡ଼, ମୁଁ ତତେ ମନେ ପକେଇ ଦେଉଛି। ମୁଁ ହାତୀ ଉପରେ ବସିଥିଲି ଆଉ ତୁ ମୋର ସାଙ୍ଗ ହାତୀକୁ ଶିକାର କରିନେଲୁ। ତୋର ଆଉ ଗୋଟେ ସାଙ୍ଗ କୁମ୍ଭୀର ତ ଏ ଦୁନିଆରେ ଆଉ ନାହିଁ, ନହେଲେ ମୁଁ ବି ତାଠାରୁ ବଦଲା ନେଇଥାନ୍ତି। ହେଲେ ତୁ ତ ଏଇଠାରେ ଅଛୁ ଆଉ ମତେ ବି ଆଜି ସୁଯୋଗ ମିଳିଯାଇଛି। ତୋର ଆଉ ବାକି ଦିନ ତକ ଏମିତି ବନ୍ଦୀରେ ହିଁ କଟିବ। ତୁ ଏ ବନ୍ଦୀ ହୋଇ ଏଇ ଶୁଖି ଶୁଖି ଏଠାରେ ମରିଯିବୁ। ତତେ ପାଣିର ଗୋଟେ ବି ହେଲେ ବୁନ୍ଦା ମିଳିବ ନାହିଁ। ଯେମିତି ତୁ ଆମକୁ ପାଣି ପାଇଁ ହଇରାଣ କରୁଛୁ, ଏମିତି ତୁ ବି ହଇରାଣ ହେବୁ। ଆଉ ଆମେମାନେ ସମସ୍ତେ ଆରାମରେ ପାଣି ପିଇବୁ। ଆଜିଠାରୁ ଜଙ୍ଗଲର କୌଣସି ପ୍ରାଣୀ ଶୋଷରେ ମରିବେ ନାହିଁ, ସମସ୍ତେ ପାଣି ପିଇବେ। କେବଳ ତୁ ହିଁ ଶୋଷରେ ମରିବୁ କୁମ୍ଭୀର।
ତା ପରଠାରୁ ଜଙ୍ଗଲର ସମସ୍ତେ ଆରାମରେ ପାଣି ପିଇଲେ ଆଉ ହସ ଖୁସିରେ ସମସ୍ତେ ରହିଲେ।